ମୁଁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଦେଖିଥିବେ ନିଶ୍ଚୟ, କାରଣ ସେତେବେଳେ ନିଶ ଦାଢ଼ି ଗଜରୁ ଥିଲା। ଏବେ ଘଞ୍ଚ ଜଙ୍ଗଲ ହେଇଯାଇଛି, ଆଉ କେତେ ଖସି ପଇଲାଣି, ଆଉ ଏପଟୁ ଫାଳେ ପଳେଇଲାଣି। ଏଇ ଦେଖ, ସେଠି ଯେ ଠିଆ ହେଇଛି ତା ନିଶ ଦାଢ଼ି ଗଜରୁଛି। ଅବଶ୍ୟ ଆପଣଙ୍କ ନର୍ସିଂହୋମକୁ ଯା ଆସ କରେ, ଆପଣ ତାକୁ ନିଶ୍ଚୟ ଚିହ୍ନିଥିବେ। ପଚାରନ୍ତୁ, ସେ ଆପଣଙ୍କୁ ସବୁ ସତ କଥା କହିଦେବ।
ଆଚ୍ଛା, ଟିକେ ମ୍ୟାଡ଼ାମକୁ ଡାକିଦେବେ, ତାଙ୍କ ସହିତ ମୋର ଅନେକ କଥା ଅଛି।
କଣ କହିବାର ଅଛି ଆମକୁ କହୁନାହାନ୍ତି?
ତମେ ସେଇ ପିଲା ନା ଯିଏ?
ହଁ, ସେଇ ପିଲା, ଯୋଉ ପିଲା କଲେଜରେ ତମ ଭଉଣୀକି ପ୍ରପୋଜ କରି ମାଡ଼ ଖାଇଥିଲା, ଯାହାକୁ କହି ପ୍ରିନ୍ସିପାଲକୁ କହି ଯାହାକୁ କଲେଜରୁ ବାହାର କରିଦେଇଥିଲ। ଆଜ୍ଞା, ସବୁ ଲଭ୍ ଷ୍ଟୋରି ଏମିତି ନା, ପ୍ରଥମେ ହିରୋ ହିରୋଇନକି ଦେଖା କରେ, ପ୍ରପୋଜ କରେ, I love you କହେ, ତାପରେ ହିରୋଇନ ହିରୋକୁ ଜୋତାରେ ମାରେ, ତାପରେ ଯାଇ ଲଭ୍ ଷ୍ଟୋରିଟା ଆରମ୍ଭ ହୁଏ ନା।
ତା ମାନେ ଶ୍ରାବଣୀ? ନା ନା, ଏଇଟା ଅସମ୍ଭବ। ମୋ ଶ୍ରାବଣୀ କେବେ ବି ଏମିତି ଭୁଲ କରିନଥିବ। ଏଇଟା ଅସମ୍ଭବ, ଏଇଟା ନିହାତି ଅସମ୍ଭବ।
ଯିଏ ସବୁ ଅସମ୍ଭବକୁ ସମ୍ଭବ କରିପାରେ, ତା ନାଁ ହଉଛି ରୂପସୀ ବହିଦା।